ଲବହଂସ ବୁଲି ବୁଲିକି ଖାଲି ପ୍ରେମିକା ସଂଗ୍ରହ କରୁଛି। ଗୋଟେ ଦୁଇଟା ନୁହେଁ, ଡର୍ଜନ ଡର୍ଜନ ଟୋକିଙ୍କ ସହିତ ପ୍ରେମ ସମ୍ପର୍କ ରଖିଲା। ଟଙ୍କା ହେଇଗଲା ପରେ ପ୍ରେମିକ ପାଇଁ ପାଗଳ ହେଲା ସିଏ। ଏ ବାବୁ ଲବ ହାଁସଦା।
ଅଙ୍କଲ, ଆପଣ କ'ଣ ଦେଖିଥିଲେ କି ସେ ଡର୍ଜନ ଡର୍ଜନ ଝିଅ ଧରିକିରି ବୁଲୁଥିଲା ବୋଲି? ଆପଣ ଅଙ୍କଲ କେଉଁଠୁ ଆସିଛନ୍ତି? ଦେବପତଳାରୁ ଆସିଛନ୍ତି କି?
ଗୋଟେ ଝିଅ ସହିତ କିଛି ଅନ୍ତରଙ୍ଗ ଫଟୋ ସବୁ ଅଛି ବୁର୍ଜ ଖଲିଫା ଆଗରେ ଦୁବାଇରେ, ତ ସେ ଝିଅ କିଏ?
ଆକ୍ଚୁଆଲି ଏଇନା ତ ମୋର ସିଏ ଫ୍ରେଣ୍ଡ ଅଛି, ଆମେ ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମ ଦି ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର ମେ ବି ଆମେ ମ୍ୟାରେଜ କରିପାରୁ।
ସେ ଇଣ୍ଡିଆନ?
ଲବ ହଂସଦା ତାଙ୍କର ପ୍ରେମିକକୁ ମାରିଛନ୍ତି କି ନା ସିଏ ନିଜେ ମରିଛନ୍ତି? ଚାଲନ୍ତୁ ଦେଖିବା ଭିଡ଼ିଓ।
ଭଲ ପାଉଛନ୍ତି ସେ ଝିଅଟିକୁ?
ଅଛି ଟିକେ ଟିକେ ଫିଲିଙ୍ଗସ୍, କିନ୍ତୁ ମେ ବି ଇନ୍ ଫ୍ୟୁଚର ମୁଁ ହଁ, ଜଣେଇଛି।
ଜଣେଇଛନ୍ତି ତାକୁ? ସିଏ ବି ଭଲ ପାଇବା ସ୍ୱୀକାର କରୁଛନ୍ତି, ବାହାର ହେଇପାରେ?
ଏଇ ଫେମସ୍ ହେଲା ପରେ ବହୁତ ସାରା ଝିଅ କଥା ହୁଅନ୍ତି, ପ୍ରପୋଜ କରନ୍ତି, ବଟ୍ କାହାକୁ ମନ ପଡ଼ିପାରିବେନି। ହୁଏତ ଇଏ ବି ଆସିଛି, ଇଏ ବି ପଳେଇ ଯାଇପାରେ।
ଲବ ହଂସଦା ତାଙ୍କର ପ୍ରେମକୁ ନେଇ ସିରିୟସ୍ ନଥିଲା କି? ଲବ ହଂସଦା ଯାହାକୁ ଭଲ ପାଉଥିଲା, ସେ ଝିଅର ଭାଇ କ'ଣ କହୁଛନ୍ତି, ଚାଲନ୍ତୁ ଫାଷ୍ଟ କ୍ଲିପ୍ଟା ଦେଖିନେବା, ତାପରେ ହେଠୁ କଥା ହେବା।
ଶୁଣନ୍ତୁ ଲବଙ୍କ ବିରୁଦ୍ଧରେ କ'ଣ କହୁଛନ୍ତି ତାଙ୍କ ପ୍ରେମିକାଙ୍କ ଭାଇ।
ᱚᱲᱟᱜ ᱫᱚ ᱱᱮᱯᱟᱞ ᱨᱮ ᱠᱟᱹᱱᱟᱹᱧ ᱟᱨ ᱱᱚᱰᱮ ᱡᱷᱟᱲᱠᱷᱚᱸᱰ ᱨᱮᱦᱚᱸ᱾
ᱟᱪᱪᱷᱟ, ᱟᱨ ᱱᱚᱰᱮ ᱛᱟᱦᱮᱸ ᱫᱚ ᱛᱤᱥ ᱠᱷᱚᱱᱟᱜ ᱵᱤᱱ ᱛᱟᱦᱮᱱ ᱠᱟᱱᱟ?
ᱱᱚᱰᱮ ᱛᱟᱦᱮᱸ ᱠᱷᱚᱱ ᱫᱚ 2-3 ᱢᱟᱦᱱᱟ ᱦᱩᱭᱩᱜ ᱠᱟᱱᱟ ᱱᱚᱰᱮ ᱛᱟᱦᱮᱸ ᱠᱟᱛᱮ, ᱵᱮᱝᱜᱟᱞᱳᱨ ᱨᱮ ᱛᱟᱦᱮᱸ ᱠᱟᱛᱮ ᱫᱚ᱾
ᱳᱠᱮ, ᱱᱚᱰᱮ ᱫᱚ ᱪᱮᱫ ᱯᱟᱲᱦᱟᱣ ᱪᱟᱹᱞᱩ ᱠᱟᱱᱟ ᱪᱮ ᱱᱚᱝᱠᱟ ᱜᱮ?
ᱱᱚᱰᱮ ᱫᱚ ᱯᱟᱲᱦᱟᱣ ᱫᱚ ᱵᱟᱝ, ᱠᱟᱹᱢᱤ ᱞᱟᱹᱜᱤᱫ ᱛᱮ ᱟᱹᱜᱩ ᱦᱩᱭ ᱠᱟᱱᱟ᱾
ᱳᱠᱮ, ᱟᱪᱪᱷᱟ, ᱱᱚᱰᱮ ᱦᱮᱡ ᱟᱠᱟᱱᱟ ᱯᱩᱞᱤᱥ ᱥᱴᱮᱥᱚᱱ, ᱩᱱᱤ ᱡᱟᱦᱟᱸᱭ ᱜᱤᱫᱽᱨᱟᱹ ᱚᱱᱠᱟ ᱥᱩᱥᱟᱭᱤᱰ ᱠᱮᱥ ᱦᱩᱭ ᱠᱟᱱᱟ, ᱩᱱᱤ ᱫᱚ ᱪᱤᱞᱤ ᱵᱤᱱ ᱦᱩᱭᱩᱜᱼᱟ ᱟᱨ ᱩᱱᱤ ᱜᱤᱫᱽᱨᱟᱹ ᱧᱩᱛᱩᱢ ᱪᱮᱫ ᱠᱟᱱ ᱛᱟᱭᱟ?
ᱦᱮᱸ, ᱱᱚᱰᱮ ᱫᱚ ᱩᱱᱤ
ସେ ଝିଅର ଭାଇ ଯାହା କହିଲେ ସତ କହିଲେ କି? ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଜନତା। ଆଉ ଚାଲ ଆଉ ଗୋଟେ ଫୁଟେଜ ଦେଖିନେବା।
ଲବ ହାଁସଦାର କ'ଣ ହେବେ?
ଭାଉଜ, ତାର ଭାଉଜ ହବ।
ହଁ, ଲବ ହାଁସଦା ବାହା ହେଇଥିଲା ଆଗରୁ?
ହଁ, ବାହା ହେଇଥିଲା ଆଗରୁ ଗୋଟେ।
କ'ଣ?
କେତେ ବର୍ଷ ତଳେ ବାହା ହେଇଥିଲା?
କେତେ ବର୍ଷ ତଳେ ବାହା ହେଇଥିଲା?
କେତେ ବର୍ଷ ମୁଁ ଜାଣିନି ସେଇଟା।
ଆପଣ ବାହା ହେଇକି ଆସିଲା ବେଳକୁ ତାଙ୍କ ବୋହୂକୁ ଦେଖିଥିଲେ?
ହଁ।
ଲବ ହଂସଦା କ'ଣ ସତରେ ମ୍ୟାରେଜ କରିଥିଲେ କି ଆଗରୁ? ଆଉ ସେ ପିଲା ଛୁଆକୁ ଛାଡ଼ି ଆଉ ଜଣଙ୍କ ସାଙ୍ଗେ ନଟର ପଟର ହଉଥିଲେ କି? ମାନେ ଏଇ ଯୋଉ ତା ଭାଉଜ କହିବା, ଆପଣମାନେ ତ ଶୁଣିଲେ ଜନତା, ଯେ ଇଏ ଲବ ହଂସଦା ଆଗରୁ ଗୋଟେ ମାନେ ମ୍ୟାରେଜ କରିଥିଲେ ଗୋଟେ ସ୍ତ୍ରୀକୁ, ମାନେ ତାର ସ୍ତ୍ରୀ ବି ଥିଲେ ଲବ ହଂସଦାର, ଆଉ ତାଙ୍କର ଛୁଆ ବି ଅଛନ୍ତି। ତ କାହିଁକି ପଚାରୁନ ଏବେ? ଏବେ କାହିଁକି ପଚାରବାର ନାହିଁ ସେ ସ୍ତ୍ରୀ ଆଉ ପିଲା? ଆଉ ଏଇନା ସେ ପ୍ରେମିକା ସାଙ୍ଗରେ କାହିଁକି ବୁଲୁଥିଲେ ଲବ ହଂସଦା? ତାକ ମାନେ ଏଇଟା କାହିଁକି କହିନାହାନ୍ତି ଲବ ହଂସଦା? ତାଙ୍କର ବ୍ଲଗ ଚ୍ୟାନେଲରେ କାହିଁକି କହିନାହାନ୍ତି? ଆଉ ଯେବେ ବି ଭିଡ଼ିଓରେ ଆସିବେ ଲବ ହଂସଦା, କୋଶ୍ଚିନ୍ କରିବେ ଆପଣମାନେ ସଭିଏ ଯେ ତୁମେ ଆଗରୁ ମ୍ୟାରେଜ କରିଥିଲ କି? ଯଦି ମ୍ୟାରେଜ କରିଥିଲ, ତୁମ ପିଲା ଛୁଆ ଅଛନ୍, ତୁମେ ଆଉ ଜଣଙ୍କ ସାଙ୍ଗରେ କାହିଁକି ଥିଲ? ଏଇଟା କମେଣ୍ଟ ବକ୍ସରେ ସମସ୍ତେ ଲେଖିବେ ଲବ ହଂସଦାକୁ। ଭିଡ଼ିଓରେ ଯେବେ ବି ଆସିବ ସେ, ଏଇନା ତ ବ୍ଲଗ୍ ଫ୍ଲଗ୍ କରୁନି, ତ ଯେବେ କରିବ ତାକୁ ଏଇଟା ଲେଖିବ ଆପଣମାନେ ସମସ୍ତେ ଲେଖିବେ ଜନତା। ତାପରେ ଲବ ହଂସଦା ଗୋଟେ ଭଲ ମଣିଷ, ମୁଁ ତାକୁ ବି ସବସ୍କ୍ରାଇବ୍ କରିଥିଲି, ମୁଁ ଭିଡ଼ିଓ ଦେଖେ ତା। ତ ସେ ଗୋଟେ ଆମ ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ତା। ତ ସେ ଖରାପ ତ ମଣିଷ ନୁହେଁ, ହେଲେ ରିଏଲ୍ କଥା କିଏ ଜାଣିଛି, ଭିତର କଥା କିଏ ଜାଣିଛି? ଆମେ ଉପରୁ ଦେଖୁଛନ୍ତି ଯେ ସେ ଭଲ ଲୋକ, ସେ ଭିଡ଼ିଓ ଭଲ ବନାଏ। ତ ଇଏ ସେ ଯେଉଁ ତା ଗାର୍ଲଫ୍ରେଣ୍ଡକୁ ମାରିଛି ନା ସିଏ ନିଜେ ମରିଛି, ଏଇଟା ତ ପୁଲିସ କହିବ, ଆମେ କହିବା କେହି ମାନେ ଦରକାର ହିଁ ପଡ଼ୁନାହିଁ, କାହିଁକି ନା ଆମେ କାହାକୁ ଜଜ୍ କରିପାରବା ନାହିଁ। ପୁଲିସ ଅଛି, ତା ପାଖ ଆଇନ ଅଛି। ଯଦି ସେ ସତରେ ଯଦି ତା ଲାଗି ସିଏ ମରିଛି, ଲବ ହଂସଦା ଲାଗି ସେ ଝିଅ ମରିଛି, ତ ଏଇଟା ବହୁତ ବଡ଼ ପାପ। ଯଦି ଆଉ ସେ ଝିଅକୁ ବି ମୁଁ ଗୋଟେ କଥା କହିକି ଯିବି, ସେ ଝିଅ ଯଦି ପ୍ରକୃତରେ ତାକୁ ଭଲ ପାଉଥିଲା ସେଇ ଲବ ହଂସଦାକୁ, ସେ କେବେ ନାଇଁ ମରିଥାଇତା। କାହିଁକି ନା ଗୋଟେ ଝିଅ ଭଲ ପାଇ ମରିଗଲେ କ'ଣ ଭଲ ପାଇବା ମିଳିଯାଏ କି? ସେ ଝିଅକୁ ମୁଁ ପଚାରୁଛି। ଆଉ ଗୋଟେ କଥା କହିକି ଯିବି, ତୁ ଯେଉଁ ଝିଅ, ସେ ଝିଅ ଯେଉଁ ମଲା, କ'ଣ ଠିକ୍ କରିଛି? ଆଁ, ମରିଗଲେ ସମାଧାନ ନୁହେଁ। ଏଇନା ବି କହୁଛି, ମୁଁ କହୁଛି ଯେ ମରିଗଲେ ସମାଧାନ ନୁହେଁ, ଏଇଟା ବାଟ ନୁହେଁ। ଏଇଟା ବସିକିରି ଡିସ୍କସ୍ କରିବା କଥା ଲବ ହଂସଦା ସାଙ୍ଗରେ। ଆଁ, ତୁମେ ମରିଗଲ, ଏଟା ଭୁଲ କଲ। ତାପରେ ଲବ ହଂସଦା, ଆମେ ଲବ ହଂସଦାକୁ ଜାଣିଛୁ ସେ ଗୋଟେ ଭଲ ଲୋକ। ଆଉ ସେ ନ୍ୟୁଜ୍, କିଛିଟା ନ୍ୟୁଜ୍ ରିପୋର୍ଟର ଆସିକି ଯାତ୍ରା କରୁଛନ୍, କ'ଣ ଯାତ୍ରା କରୁଛନ୍ ନା, ଇଏ ଲବ ହଂସଦା ମାରିଦେଇଛି, ବାଳ କରିଦେଇଛି, ଡିମ କରିଦେଇଛି। କିଛିଟା ନ୍ୟୁଜ୍ ରିପୋର୍ଟର ଭ୍ୟୁ ଚକ୍କରରେ ଏସବୁ କାମ କରୁଛନ୍ତି। ତ ଲବ ହଂସଦା ଗୋଟେ ଭଲ ମଣିଷ, ଆଗ ଆମେ ତାକୁ ଜାଣିବା ଦରକାର ସେ ଗୋଟେ ଭଲ ମଣିଷ। ସେ ଯଦି ଭୁଲ କାମ କରୁଛି ହେଲେ ଭୁଲ ସତ କରି, ମାନେ ଆମେ ତ ନିହେ ଜାଣ ନା। ପୁଲିସ ଯେତେବେଳେ ତାକୁ ଆରେଷ୍ଟ କରବ, ତାପରେ ଆମେ ଜାଣବା, ତାକୁ ନେବେ ହେଲେ ଯାଇକି ଜାଣବା ଯେ ଆମେ ଲବ ହଂସଦାର ସବୁ ଭୁଲ ଅଛି। ଇଏ ତ ପୁଲିସ ତ ନିହେ ଆସେ ତା ପାଖକୁ, ଆମେ କେମିତି କହିଦେବା ମନେ ମନେ। କିଛିଟା ନ୍ୟୁଜ୍ ରିପୋର୍ଟର ଭ୍ୟୁ ଚକ୍କରରେ ଶଳା ତାକୁ ସବୁ କରି ପକଉଛନ୍। ତାକୁ ଦୋଷୀ ବନେଇକି ଫାଶୀ ଦେଇଦେଲେ ନା। ଏ ଭାସ୍କର, OTV ଆଉ କେତେଟା ବାଳ ଚ୍ୟାନେଲ୍ ଅଛି ସବୁ ତ, ଆଉ ନକ୍ଷତ୍ର ବାଳ ଚ୍ୟାନେଲ୍ ଯେତେ ସବୁ ଲବ ହଂସଦା ମାରି ଦେଇଛନ୍ତି। କେବେ ବାଳ ଆଗ ଯାଞ୍ଚ କର, ତାର ସତରେ ୱାଇଫ୍ ଥିଲା କି? ଭାସ୍କର ଯାଇଥିଲା ଯେ ଏଇଟା ସତରେ ତା ଭାଉଜ କି? ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଜନତା। ତ ଭିଡ଼ିଓ ଭଲ ଲାଗିଥିଲେ ଲବ ହଂସଦାକୁ ଯେଉଁ ଯେଉଁମାନେ ଭଲ ପାଉଛନ୍ତି, ଲାଇକ୍ ଗୋଟେ କରିକି ଯାଆନ୍ତୁ, ମୁଁ ଜାଣିପାରିବି ଲବ ହଂସଦାର କେତେ ଫ୍ୟାନ୍ ଅଛନ୍। ତ ନେକ୍ସଟ ଭିଡ଼ିଓରେ ଦେଖାହେବ, ରହିଲି।